କାହାକୁ କହିବି?
କିଏ ପଚାରିବ?
ଭାଇ, ଆଜି ଜନ୍ମଦିନ କେମିତି ପାଳିଲେ? ଆଉ ସେଇଠୁ ଯିବା। ଜନ୍ମଦିନ ଆଜି ଦିନ ସାରା କେମିତି ପାଳିଲେ?
ହଁ।
ଆରେ, ଲାଇଟ୍ କିଏ ଦିଅ, ପୁରା ବ୍ଲାକ୍।
ଟିକେ ଟିକେ ପଛକୁ କରିଦିଅ, ମୁହଁରେ ବାଜୁଛି ନା, ପାଟିରେ ନେଇଯାଇଥିବି କେତେବେଳେ। ଟିକେ ପଛକୁ।
ଭାଇ, ଆଜି ଜନ୍ମଦିନ ଆପଣଙ୍କର ଥିଲା, କେମିତି ପାଳିଲେ? ଭାଉଜଙ୍କ ସହ କେମିତି ଟାଇମ୍ ସ୍ପେଣ୍ଡ କଲେ? କ'ଣ ଭାଉଜ ଗିଫ୍ଟ ଦେଲେ, ସେସବୁ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଡମ୍ବୁରୁ ଲେଖାରେ ମୁଣ୍ଡା ଡମ୍ବୁରୁ।
ଆରେ ଚାଲ ଭାଇ, ଭାଇ, ଆନ୍ସର ଦେ।
ବାବୁସାନ ବାବୁ, ଆପଣଙ୍କୁ ସ୍ୱାଗତ।
ରେଡି ହେଇନ ଭାଇ,
ଶୁଭେଚ୍ଛା ମଧ୍ୟ।
ଆଜ୍ଞା।
ନୂଆ ଫିଲ୍ମ ଟାଇଟଲ ଆନାଉନ୍ସମେଣ୍ଟ ହେଲା ଆପଣଙ୍କ ବାର୍ଥଡେରେ।
ଆଜ୍ଞା।
ତ କ'ଣ କହିବେ ଫିଲ୍ମ?
ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ଆମର ସରଗମ ଭାଇ ଆଜି ଭଳିଆ ଦିନରେ ବାଛିଛନ୍ତି ଟାଇଟଲ୍ ଆନାଉନ୍ସମେଣ୍ଟ। ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି, ସୋନକ ଫିଲ୍ମକୁ ନେଇକି। ଗୋଟେ ସଂସ୍କୃତ ନାଁଟେ ବାଛିଛନ୍ତି ଆମ ଡିରେକ୍ଟର। ଆଉ ଏଇ ଫିଲ୍ମର କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ଼, କାହିଁକିନା throughout my career I have never played a character like this. ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର କେବେ କରିନି ମୁଁ। ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆଶା କରୁଛି ପରିଶ୍ରମ କରିବି ଏବଂ ଯେମିତି ମନୋରଞ୍ଜନ ଦେଇ ଆସିଛି ଆମ ଦର୍ଶକମାନଙ୍କୁ, ଚେଷ୍ଟା ରହିବ ସେମିତି ମନୋରଞ୍ଜନ ଦେବା ପାଇଁ।
ବହୁତ ଚୁଜି ଅଛନ୍ତି ବାବୁସାନ। ଦମନ, ଦମନ ପରେ ପାୱାର, ପାୱାର ପରେ ଆଉ ଗୋଟେ ନୂଆ ସୋନକ।
ମୁଁ ଚୁଜି ନାହିଁ, ଆମ ଦର୍ଶକ ବହୁତ ଚୁଜି ହେଇଗଲେଣି, ଯେଉଁଥିପାଇଁ ବହୁତ କମ୍ ଓଡ଼ିଆ ଫିଲ୍ମ ସକ୍ସେସଫୁଲ୍ ହେଉଛି। ଏଇଟା ଭଲ କଥା ବି, ଦର୍ଶକ ଚୁଜି ହେବା ଦରକାର ଏବଂ ଦର୍ଶକଙ୍କ ଟେଷ୍ଟ ଅନୁସାରେ ମୋତେ ଚୁଜି ହେବାକୁ ପଡ଼ିଛି।
ଅନ୍ୟ ସିନେମା ଠାରୁ ଏ ସିନେମା ଅଲଗା କ'ଣ ପାଇଁ?
ଦେଖିଲେ ଜାଣିବେ।
ଟାଇଟଲ ତ ରହିଛି ଗୋଟେ ହିନ୍ଦୀ ସିନେମା ପରି।
ହିନ୍ଦୀ ସିନେମା ନୁହେଁ ଏଇଟା, ହିନ୍ଦୀ ଟାଇଟଲ୍ ନାହିଁ, ଏଇଟା ସଂସ୍କୃତ ଟାଇଟଲ୍ ନିଆହେଇଛି। ସଂସ୍କୃତ ଭାଷା, ସବୁ ଭାଷାର ମୂଳ ହେଉଛି ସଂସ୍କୃତ। ଆଉ ସଂସ୍କୃତ ନେବାର ଗୋଟେ କାରଣ ବି ଅଛି, କାହିଁକିନା ଆମର ଯେତେ ବେଦ ପୁରାଣ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଦେଖନ୍ତୁ, ସବୁ ଲେଖା ହୁଏ ସଂସ୍କୃତରେ।
ଫିଲ୍ମ ପ୍ରଥମରୁ ବ୍ଲଡ଼ ଦେଖାଯାଉଛି, ତ ଫିଲ୍ମରେ କ'ଣ ଟିକେ ଆକ୍ସନ୍ ସିନ୍ ଅଛି ଆପଣଙ୍କର?
ଫିଲ୍ମରେ ଆକ୍ସନ୍ ଅଛି, ଭାଇଲେନ୍ସ ଅଛି, ଫିଲ୍ମରେ ଇମୋସନ୍ ଅଛି ଏବଂ ଫିଲ୍ମରେ ଯେମିତି କହିଲି ମୋର ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ଅଛି।
ଦର୍ଶକ ମନ ଛୁଇଁଲା ଭଳି କ'ଣ ଅଛି ଫିଲ୍ମର ମସଲା?
ସେ ରିଲିଜ୍ ହେଲା ପରେ ମନକୁ ଛୁଇଁଲା କି ନାହିଁ ଜାଣିବେ।
ବାବୁସାନ ତ ପ୍ରାୟ ଫିଲ୍ମରେ
ଭିନ୍ନ ଚିନ୍ତାଧାରା, ଯୋଉ ଭିନ୍ନ ଟାଇଟଲ, କେମିତି କ'ଣ ମନକୁ ଆସିଲା?
ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ଚାଲି ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି। ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହୋଇଛୁ।
ଏ ସିନେମାରେ ଆପଣଙ୍କ ସହିତ ଅଭିନେତ୍ରୀ କ'ଣ ଅଛି, କିଏ ଅଛନ୍ତି?
ଜାଣିବେ ଆପଣ ଧୀରେ ଧୀରେ।
ବାବୁସାନ ପ୍ରାୟତଃ ଫିଲ୍ମରେ କମେଡ଼ି ଆକ୍ଟର ହିସାବରେ କାମ କରନ୍ତି, ପ୍ରାୟ କମେଡ଼ି କରନ୍ତି ଲୋକମାନେ ଅଛନ୍ତି। ଏ ଫିଲ୍ମରେ ଓନ୍ଲି ଆକ୍ସନ୍ ନା କମେଡ଼ି ଆକ୍ସନ୍ ସବୁ ମିଶେଇକି ଅଛି?
କମେଡ଼ି ସବଜେକ୍ଟ ଅନୁସାରେ କମେଡ଼ି ଅଛି, ସିଚୁଏସନାଲ୍ କମେଡ଼ି ଅଛି।
ଭାଇ, ଗୋଟେ ଜନ୍ମଦିନ ସ୍ପେଶାଲ ଅଜୁ ପାଇଁ କ'ଣ କହିବେ? ଆଜି ସେ ଅଜୁ ଆପଣଙ୍କର
ନାଇଁ, ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ୍ ହେଇକି। ମୋତେ ବି ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ, କରିଦେଇଛି, ସେଥିପାଇଁ କ'ଣ କହିବି ଆଉ?
କଷ୍ଟ ଦୂର କରିବା ପାଇଁ ସେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଶୁଣି ଶୁଣି ଟାଟୁଟି କରିଛି।
କରିବା କଥା ନୁହେଁ, କରିଦେଇଛି ଆଉ।
ବର୍ତ୍ତମାନ ଆପଣ ଗୋଟେ ଟ୍ରେଣ୍ଡରେ ଅଛି ଯେଉଁ ବାରିକାନି ଗୀତ।
ଆଜ୍ଞା।
ସେ ଗୀତ ମିଲିୟନ ଭ୍ୟୁ, ମିଲିୟନ ମିଲିୟନ ଯାଉଛି।
ଆଜ୍ଞା।
ଫିଲ୍ମରେ ଗୀତର ଗୋଟେ ଧାଡ଼ି ଆପଣ?
ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ଶେଷରେ ଫ୍ୟାନ୍କୁ କ'ଣ କହିବେ, ଦର୍ଶକକୁ କ'ଣ କହିବେ, ଅପିଲ କ'ଣ କରିବେ?
କହିବି ଯେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଏବଂ ମୁଁ ଯେମିତି ପ୍ରମିସ୍ କରିଛି ଯେ ପ୍ରତ୍ୟେକଟି ସିନେମାରେ ମୋର ଅପଡ଼େଟେଡ଼।